ହ୍ୟାଲୋ ମୋର ପ୍ରିୟର ଛାତ୍ରଛାତ୍ରୀମାନେ, ସର୍ବପ୍ରଥମେ ମୁଁ ଆପଣଙ୍କୁ ମୋ ଚ୍ୟାନେଲ୍ ସ୍କୁଲ ଶିକ୍ଷାକୁ ସ୍ୱାଗତ ଜଣାଉଛି। ପିଲେ, ଆସନ୍ତୁ ଅନୁଚ୍ଛେଦ ବିଭାଗ ସଂସ୍କୃତ, ମାନେ ନବମ ଶ୍ରେଣୀ ସଂସ୍କୃତର ଅନୁଚ୍ଛେଦ ବିଭାଗର ଦେଖିପାରୁଥିବେ ନା ଷଷ୍ଠ ଅନୁଚ୍ଛେଦ ପିଲେ। ଏହି ଷଷ୍ଠ, ତାହେଲେ ପିଲେ ଚାଲନ୍ତୁ ପ୍ରଶ୍ନ ଗୁଡ଼ିକର ଉତ୍ତର କ'ଣ ଅଛି ଆମେ ସେ ବିଷୟରେ ଆଲୋଚନା କରିଦେବା। ଏକେନ ବାକ୍ୟେନ ସଂସ୍କୃତ ଭାଷାୟା ମାତୃଭାଷାୟା ଉତ୍ତର ଲିଖିତ। ଗୋଟିଏ ବାକ୍ୟରେ ସଂସ୍କୃତ ଭାଷାରେ ହେଉ କିମ୍ବା ମାତୃଭାଷାରେ ହେଉ, ଆପଣମାନେ ସଂସ୍କୃତ ଭାଷାରେ ଯଦି ଉତ୍ତର ଦେବେ ତାହେଲେ ବି ଓଡ଼ିଆରେ ଲେଖିକି ଉତ୍ତର ଦେବେ। ହେଲା, ଶୁଣିବାକୁ ସଂସ୍କୃତ କିନ୍ତୁ ଲେଖା ହେବ ଓଡ଼ିଆରେ। ମୁଁ କିଛି ଲେଖିଦେବି, ଆପଣମାନେ ଦେଖିଲେ ଜାଣିପାରିବେ। କିନ୍ତୁ ପିଲାମାନେ, ଯେତେବେଳେ ମୁଁ ପଢ଼ୁଥିଲି କେବଳ ଓଡ଼ିଆରେ ହିଁ ଲେଖୁଥିଲି। ଆପଣମାନଙ୍କର ଜାଣିବା ପାଇଁ ଦୁଇଟି ଭାଷାରେ ଯେହେତୁ କହିଛି, ସଂସ୍କୃତ କିମ୍ବା ଓଡ଼ିଆ, ମୁଁ ଦୁଇଟା ଯାକ ଆପଣଙ୍କୁ ଅପସନ୍ ଦେଇଦେଉଛି। ବାକି ଆପଣଙ୍କର ଇଚ୍ଛା ପିଲେ, ଆପଣ ଯାହା ବି ଚାହିଁବେ ଯେକୌଣସି ଗୋଟିଏରେ ଲେଖିବେ। ଏହା ନୁହଁ କି ମୁଁ ଦୁଇଟି ଲେଖିଦେଇଛି ଆପଣମାନେ ଦୁଇଟି ଲେଖିବେ, ତାହା ସେମିତି ହେବନି ପିଲେ। ହେଲା, ଯେକୌଣସି ଗୋଟିଏ। କାହିଁକି ଏକେନ ବାକ୍ୟନ ସଂସ୍କୃତ ଭାଷାୟା ମାତୃଭାଷାୟା, ସଂସ୍କୃତ ଭାଷାରେ ହେଉ କିମ୍ବା ମାତୃଭାଷାରେ କୌଣସି ଗୋଟିଏରେ ଲେଖିବେ। ହେଲା, ତ କଟା କ'ଣ ଦେଇଛି ପିଲେ? ଶ୍ରୀକୃଷ୍ଣ ସ୍ପଷ୍ଟମ କିମୁକ୍ତବାନ। ଶ୍ରୀକୃଷ୍ଣ ସ୍ପଷ୍ଟ ଭାବରେ କ'ଣ କହିଛନ୍ତି? କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ଏଇଭଳି ଲେଖିବେ ସଂସ୍କୃତରେ, କିମ୍ବା ତଳଟିଏ ଲେଖିପାରିବେ ଓଡ଼ିଆରେ, ତୁମର କର୍ମରେ ହିଁ ଅଧିକାର, ଫଳରେ ଅଧିକାର ନାହିଁ, କୌଣସି ବି ଗୋଟିଏ ପିଲେ। ତାପରେ ଦୁଇଟା ବା ଖଡ଼ା, ଆଧୁନିକ ଯୁଗେ କିମ୍ କଲ୍ୟାଣକରମ୍। ଆଧୁନିକ ଯୁଗରେ କ'ଣ କଲ୍ୟାଣକର ଅଟେ? ସଂସ୍କୃତରେ ଲେଖିଲେ ଆଧୁନିକ ଯୁଗେ କର୍ମଯୋଗ ସୁତରାಂ କଲ୍ୟାଣକରମ୍। ଆଧୁନିକ ଯୁଗରେ କର୍ମଯୋଗ ନିଶ୍ଚିତ କଲ୍ୟାଣକର ଅଟେ ଓଡ଼ିଆରେ। ତାପରେ ଗ, ଗୀତାୟା କା ତ୍ରିବେଣୀ ପ୍ରବହତି। ଗୀତାରେ କେଉଁଠାରେ ତ୍ରିବେଣୀ ପ୍ରବାହିତ ହେଉଅଛି ବୋଲି କୁହାଯାଇଛି? ସଂସ୍କୃତରେ ଲେଖିଲେ ଭଗବତ ଗୀତାୟାମ ଭକ୍ତି ଜ୍ଞାନ କର୍ମ ଯୋଗାନାମ ତ୍ରିବେଣୀ ପ୍ରବହତି। ଓଡ଼ିଆରେ ଲେଖିଲେ ଭଗବତ ଗୀତାରେ ଭକ୍ତି ଜ୍ଞାନ ଓ କର୍ମଯୋଗର ତ୍ରିବେଣୀ ବହୁଛି। ପିଲେ ଦୁଇ ନମ୍ବରଟା ଦେଖିବା। ଦୁଇ ନମ୍ବରଟା ବି ଠିକ୍ ସେମିତି, ଏକେନ ପଦେନ ସଂସ୍କୃତ ଭାଷାୟା ମାତୃଭାଷାୟା ଉତ୍ତର ଲିଖତ। ଗୋଟେ ପଦରେ ସଂସ୍କୃତ ଭାଷାରେ ହେଉ କିମ୍ବା ଓଡ଼ିଆ ଭାଷାରେ, କୌଣସି ବି ଗୋଟେ ଭାଷାରେ ଆପଣ ଉତ୍ତର ଲେଖିବେ। କ'ଣ ଦେଇଛି? ପ୍ରତ୍ୟେକಂ ଜନଃ କିମ୍ କାମୟତେ। ପ୍ରତ୍ୟେକ ଲୋକ କ'ଣ ଇଚ୍ଛା କରନ୍ତି? ତ ଉତ୍ତରରେ ହେବ ସଂସ୍କୃତରେ ଲେଖିଲେ ସୁଖମ, ଓଡ଼ିଆରେ ଲେଖିଲେ ସୁଖ। ହେଲା। ଖଡ଼ା, ଯୁଦ୍ଧେ ଅର୍ଜୁନ କାନ ଦୃଷ୍ଟ୍ୱା ଯୁଦ୍ଧ ବିମୁଖ ଅଭବତ୍। ଯୁଦ୍ଧରେ ଅର୍ଜୁନ କାହାକୁ ଦେଖି ଯୁଦ୍ଧ ବିମୁଖ ହେଲେ? ସଂସ୍କୃତରେ ଲେଖିଲେ ଆତ୍ମୀୟାନ, ଯଦି ଓଡ଼ିଆରେ ଆପଣମାନେ ଲେଖିବେ ଆତ୍ମୀୟମାନଙ୍କୁ। ଗ, କା ଉପନିଷଦା ସାରମ୍ ଅସ୍ତି। କାହାର ଉପନିଷଦରେ ସାର ଅଟେ ବା କ'ଣ ଉପନିଷଦର ସାର ଅଟେ, ଏଇଭଳି ବି ହେଲା। କ'ଣ ଉପନିଷଦର ସାର ଅଟେ ପିଲେ? ନା ସଂସ୍କୃତରେ ଲେଖିଲେ ଶ୍ରୀମଦ୍ ଭଗବତ ଗୀତା, ଓଡ଼ିଆରେ ଲେଖିଲେ ଶ୍ରୀମଦ୍ ଭଗବତ ଗୀତା। ହେଲା, ଏଠି ସଂସ୍କୃତ ଓଡ଼ିଆ ସେମ୍ ଅଛି। ଘ, କହ ମାନବସ୍ୟ ଧର୍ମ, ମାନବର ଧର୍ମ କ'ଣ ଅଟେ? ସଂସ୍କୃତରେ ଲେଖିଲେ କର୍ମ, ଓଡ଼ିଆରେ ଲେଖିଲେ ବି କର୍ମ। ଆଶା କରୁଛି ପିଲାମାନେ ମୁଁ ଆପଣମାନଙ୍କୁ ଠିକ୍ ଠିକ୍ ଭଲ ଭାବରେ ବୁଝେଇ ସାରିଛି। ଯଦି ଆପଣଙ୍କର କିଛି ସନ୍ଦେହ ଥିବ ତାହେଲେ ମୋତେ କମେଣ୍ଟ ସେକ୍ସନକୁ ଯାଇକି ଆପଣ କମେଣ୍ଟ କରିକି ପ୍ରଶ୍ନ ପଚାରି ପାରିବେ ପିଲେ। ତାହେଲେ ରହୁଛି, ଯଦି ଆପଣଙ୍କୁ ଭଲ ଭାବରେ ମୁଁ ବୁଝେଇଥିବି, ଆପଣ ବି ଦୟାକରିକି ସବସ୍କ୍ରାଇବ୍ କରିବା ସହିତ ଅଲ୍ ଅପସନ୍ଟିକୁ ଅନ୍ କରିକି ରଖିଥିବେ। ଏହା ସହିତ ଯେମିତି ମୁଁ ଆପଣଙ୍କୁ ପଢ଼େଇଲି ପିଲେ, ଆପଣ ମଧ୍ୟ ଏ ଭିଡ଼ିଓକୁ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ, ତାହେଲେ ସେମାନେ ବି ଭଲ ଭାବରେ ବୁଝିପାରିବେ। ତାହେଲେ ରହୁଛି ପିଲେ, ପୁଣି ମିଶିବି ପରବର୍ତ୍ତୀ ଭିଡ଼ିଓରେ। ଭିଡ଼ିଓଟିଏ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।